ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ବିଶ୍ୱର ବଡ଼ ଅର୍ଥନୀତି ରଖୁଥିବା ଦେଶମାନେ କେବେ ହେଲେ କଳ୍ପନା କରିନଥିବେ କି ସେମାନଙ୍କ ଗହଣରେ ଏମିତି ଜଣେ ବିଚିତ୍ର ରାଜନେତା, ଯିଏକି ସେମାନଙ୍କୁ ବି ଗୋଲ ଗୋଲ ଘୁମେଇ ଏମିତି କିଛି ପରିସ୍ଥିତିରେ ପକାଇଦେବେ ଏବଂ ସେମାନେ ଏଭଳି ଏକ ପରିସ୍ଥିତିର ସମ୍ମୁଖୀନ ହେବେ। ସମ୍ଭବତଃ ଏହା ଏକ ବଡ଼ ବିଚିତ୍ର ବ୍ୟାପାର ହେଇ ଜି-୭  ବୈଠକରେ ଦେଖିବାକୁ ମିଳିଥିଲା। ଖୋଦ୍ ଆମେରିକାବାସୀ ମଧ୍ୟ ସେମାନଙ୍କର ରାଜନୈତିକ ଇତିହାସରେ ଡୋନାଲ୍ଡ ଟ୍ରମ୍ପଙ୍କ ଭଳି ଏକ ବିଚିତ୍ର ଚରିତ୍ରକୁ ପ୍ରଥମ ଥର ଦେଖୁଥିବେ। ତେବେ ସେ ଯାହା ବି ହେଉ, ଆମେ ସମସ୍ତେ ଗଣମାଧ୍ୟମରେ ଜାଣିବାକୁ ପାଇଥିଲେ କି ଜି-୭ ବୈଠକ ଅଧାରୁ ଉଠି ଡୋନାଲ୍ଡ ଟ୍ରମ୍ପ ଫେରି ଯାଇଥିଲେ ଆମେରିକା ଏବଂ ଯେତିକି ସମୟ ବି ସେ ଜି-୭ ବୈଠକରେ ରହିଲେ, ସେଥିରେ ଯେଉଁ କାରନାମା କରି ଦେଖେଇଲେ, ଏହା ଜି-୭ ବୈଠକକୁ ଏକ ବଡ଼ ଧକ୍କା ତ ଲାଗିଛି। ତା ଛଡ଼ା ସମ୍ଭବତଃ ଲାଗୁନି ଏହା କି ବେଶୀ ଦିନ ଜି-୭ ବୈଠକରେ ଆମେରିକାର ଉପସ୍ଥିତି ମଧ୍ୟ ରହିବ। କାରଣ ପ୍ରାୟ ସବୁ ବଡ଼ ବଡ଼ ବୈଠକ ସମ୍ମିଳନୀରୁ ଏବେ ଆମେରିକା ନିଜକୁ ପ୍ରତ୍ୟାହାର କରିବା ଆରମ୍ଭ କରିଛି। ଜି-୭ ବୈଠକ ଗତ ବର୍ଷ ମଧ୍ୟ ଆମେ ଏହାର ରୂପରେଖ ଦେଖିଥିଲେ ଏବଂ ଗତ ବର୍ଷ ଭଳି ଏବର୍ଷ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅତିଥି ରୂପରେ ଏଠାରେ ନିମନ୍ତ୍ରଣ କରାଯାଇଥିଲା ଏବଂ ମୋଦିଙ୍କର ପହଞ୍ଚିବା ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ଜି-୭ ବୈଠକ ଛାଡ଼ି ସାରିଥିଲେ। କିନ୍ତୁ ଏହା ପୂର୍ବରୁ ଯେଉଁ ବଡ଼ କିଛି ଘଟଣା ସାମ୍ନାକୁ ଆସିଥିଲା, ଏଥିରେ ମୋଟାମୋଟି ଜି-୭ ବୈଠକକୁ ଏକ ଉପହାସର ବୈଠକ ରୂପରେ ପରିଣତ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ ଯେଉଁଭଳି କାରନାମା କରିଥିଲେ, ଏହା ଏବେ ପ୍ରାୟ ଏକ ଆଲୋଚନାର ବିଷୟବସ୍ତୁ। ପ୍ରଥମ କଥା ତ ଏଠାରେ ଉଦ୍ବୋଧନ ଦେଇ ସେ କହିଥିଲେ କି ବର୍ତ୍ତମାନ ସମୟ ଆସିଗଲା, ଜି-୭ ବୈଠକ ବର୍ତ୍ତମାନ ଜି-୭ରୁ ଜି-୮ର ବୈଠକ ହଉ ଏବଂ ଏଠାରେ ରଷିଆକୁ ନିମନ୍ତ୍ରଣ କରାଯାଉ, ସାମିଲ କରାଯାଉ। ବର୍ତ୍ତମାନ ଯେଉଁ ଜି-୭ର ଦେଶମାନେ ରଷିଆ ଉପରେ ଅନେକ ଗୁଡ଼ିଏ ପ୍ରତିବନ୍ଧକ ଲଗେଇଛନ୍ତି, ସେମାନଙ୍କ ସାମ୍ନାରେ ଆମେରିକାର ରାଷ୍ଟ୍ରପତି କହିଲେ କି ରୁଷକୁ ଏଥିରେ ସାମିଲ କରାଯାଇ ଏହାକୁ ଜି-୮ କରିଦିଆଯାଉ ଏବଂ ତାଙ୍କର ବକ୍ତବ୍ୟ ମଧ୍ୟ ଆହୁରି ବଡ଼ ବିଚିତ୍ର ଥିଲା। ରଷିଆ ଜି-୮ ବୈଠକରେ ସଦସ୍ୟ ଥିଲା, କିନ୍ତୁ ବାରାକ ଓବାମା ଏବଂ ଜଷ୍ଟିନ୍ ଟ୍ରୁଡୋ ନାମକ କେହି ଜଣେ ବ୍ୟକ୍ତି ରଷିଆକୁ ଏଥିରୁ ବାହାର କରିଦେଇଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ସେ ବକ୍ତବ୍ୟ ଦେବା ପାଖରେ ବର୍ତ୍ତମାନ କାନାଡ଼ାର ପ୍ରଧାନମନ୍ତ୍ରୀ ଉପସ୍ଥିତ ଥିଲେ ମାର୍କ କାର୍ନି। ମାର୍କ କାର୍ନି ଜଷ୍ଟିନ୍ ଟ୍ରୁଡୋ, ଯିଏକି ଏଥିପୂର୍ବରୁ କାନାଡ଼ାର ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କର ଜଣେ ଭଲ ବନ୍ଧୁ ଏବଂ ମାର୍କ କାର୍ନି ମଧ୍ୟ ଡୋନାଲ୍ଡ ଟ୍ରମ୍ପକୁ ଅଟକେଇ ପାରିଲେ ନାହିଁ କି କାନାଡ଼ାରେ ଜି-୭ ବୈଠକ ଅନୁଷ୍ଠିତ ହେଉଥିବା ଅବସରରେ, କାନାଡ଼ା ଏହି ବୈଠକକୁ ଆୟୋଜନ କରିଥିବା ଅବସରରେ ଖୋଦ୍ କାନାଡ଼ା ଭୂଇଁ ଉପରେ ଡୋନାଲ୍ଡ ଟ୍ରମ୍ପ ଜଷ୍ଟିନ୍ ଟ୍ରୁଡୋକୁ ମଧ୍ୟ ରଷିଆର ଜି-୮ ବୈଠକରୁ ବାହାର କରିଦିଆଯିବା ନେଇ ଯେଉଁଭଳି ଆକ୍ଷେପ କରିଥିଲେ, ଏହାକୁ ବିରୋଧ କରିପାରିନଥିଲେ। କେବଳ ସେତିକି ନୁହଁ, ସେ ଆହୁରି ମଧ୍ୟ କହିଥିଲେ କି ଚାଇନାକୁ ମଧ୍ୟ ଜି-୭ ବୈଠକରେ ନିମନ୍ତ୍ରଣ କରାଯାଇ ଏହି ସଦସ୍ୟ ତାଲିକାକୁ ବଢ଼ାଇ ଦିଆଯାଉ ଏବଂ ଜି-୭ ବଦଳରେ ଏହାକୁ ଜି-୯ କରିଦିଆଯାଉ। ଅର୍ଥାତ୍ ଖୋଲାଖୋଲି ଡୋନାଲ୍ଡ ଟ୍ରମ୍ପ କହିବା କଥା ହେଲା, ଜି-୭ ନୁହଁ, ବର୍ତ୍ତମାନ ସମୟ ଆସିଛି ଏହାକୁ ଜି-୯ କରାଯାଉ, ରଷିଆକୁ ସାମିଲ କରାଯାଉ, ଚାଇନାକୁ ମଧ୍ୟ ସାମିଲ କରାଯାଉ। ବର୍ତ୍ତମାନ ବୁଝନ୍ତୁ, ଯେଉଁ ଚାଇନାକୁ ନେଇ ଡୋନାଲ୍ଡ ଟ୍ରମ୍ପ ଅନେକ ପ୍ରକାରର ବୟାନ ଦେଇଛନ୍ତି, ଟାରିଫ ଯୁଦ୍ଧ ତ ଲଗାତାର ରହିଛି, ଅନେକ ପ୍ରକାରର କ୍ରିଟିକାଲ ମିନେରାଲ୍ସ ଉପରେ ରପ୍ତାନୀ ଉପରେ ଚାଇନା ପ୍ରତିବନ୍ଧକ ଲଗାଇଛି। ଏହା ସତ୍ତ୍ୱେ ଚାଇନାକୁ ସବୁବେଳେ ଆମେରିକା ପାଇଁ ଏକ ଗମ୍ଭୀର ବିପଦ ଦର୍ଶାଉଥିବା ଡୋନାଲ୍ଡ ଟ୍ରମ୍ପ ଏବେ କହୁଛନ୍ତି ଯେ ଜି-୭କୁ ବଢ଼େଇ ଦିଆଯାଇ ଜି-୯ କରାଯାଉ, ରଷିଆ ଏବଂ ଚାଇନାକୁ ସାମିଲ କରାଇ ଦିଆଯାଉ। ବର୍ତ୍ତମାନ ଭାରତ ସନ୍ଦର୍ଭରେ ଯଦି ଚିନ୍ତା କରାଯିବା, ଗୋଟିଏ ସମୟରେ ଆମେ ଆଲୋଚନା କରୁଥିଲେ କି ଆମେରିକା ସହ ଆମର ଠିକ୍ ଅଛି ସହଯୋଗ ରହି, ଆମେ ଆମେରିକା ଠାରୁ ଫାଇଟର ଜେଟ୍ ଆଣିବା କି, ଏଇ ଯନ୍ତ୍ରାଂଶ ଆଣିବା କି, ସେଇ ଯନ୍ତ୍ରାଂଶ ଆଣିବା କି? କିନ୍ତୁ ମୋଟାମୋଟି ଭାବରେ ଯଦି ଦେଖାଯାଏ, ଏମାନଙ୍କର ବିଦେଶ ନୀତି ବଡ଼ ବିଚିତ୍ର ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର କାର୍ଯ୍ୟ ସମୟରେ ଏହି ବିଦେଶ ନୀତିକୁ ନିଶ୍ଚିତ ମାତ୍ରାରେ କୌଣସି ଏକ ସମ୍ପର୍କ ସହଯୋଗକୁ ଆଗକୁ ବଢ଼ାଇବା ପୂର୍ବରୁ ତର୍ଜମା କରାଯିବାର ଆବଶ୍ୟକତା ରହିଛି। ତେଣୁ ବର୍ତ୍ତମାନ ବ୍ରିକ୍ସ ଯେଉଁ ସଂଗଠନ ରହିଛି, ଏହାକୁ ଆହୁରି ମଜବୁତ କରିବାର ବେଳ ଆସିଯାଇଥିବା କଥା ଉଭୟ ରୁଷ, ଭାରତ, ଚୀନ ନିଶ୍ଚିତ ମାତ୍ରାରେ ଚିନ୍ତା କରୁଥିବେ। କାରଣ ରଷିଆ ଏବଂ ଚାଇନା ଜି-୭ ବୈଠକରେ ସହଜରେ ସାମିଲ ହେବେ, ଏକଥା ଆଶା କରାଯାଇପାରିବ ନାହିଁ। କିନ୍ତୁ ଭାରତ ସନ୍ଦର୍ଭରେ ଚିନ୍ତା କରାଯାଇପାରିବ କି ଏଥିପୂର୍ବରୁ ଯେଉଁ ରିକ୍, ଯାହାକୁ ରଷିଆ ତରଫରୁ ଟ୍ରାଇଓକା ବୋଲି କୁହାଯାଉଥିଲା, କି ରଷିଆ, ଇଣ୍ଡିଆ ଏବଂ ଚାଇନା ମିଳିତ ଭାବରେ ଏକ ସଂଗଠନ ଗଠନ କରିବେ, ସମ୍ଭବତଃ ଏହା ଉପରେ ମଧ୍ୟ ଏଥିପୂର୍ବରୁ ରଷିଆ ତରଫରୁ ଯେଉଁ ବୟାନ ଦିଆଯାଇଥିଲା, ଏହା ଉପରେ ଜୋର ଦେବାର ସମୟ ଆସିଛି। ଏହି ମାସରେ ଆହୁରି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ, ସାଙ୍ଘାଇ କର୍ପୋରେସନ ଅର୍ଗାନାଇଜେସନର ବୈଠକ ଚାଇନାରେ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ପ୍ରତିରକ୍ଷା ମନ୍ତ୍ରୀମାନଙ୍କର ବୈଠକ ମଧ୍ୟ ହେବାକୁ ଯାଉଛି ଏବଂ ରାଜନାଥ ସିଂ ଘୋଷଣା କରିସାରିଲେଣି ସେ ବୈଠକରେ ଯୋଗ ଦେବେ। କାରଣ ଏବେ ଦୀର୍ଘ 2-3 ମାସ ଭିତରେ ଭାରତ ଏବଂ ଚାଇନାର ସମ୍ପର୍କ ଆହୁରି କେମିତି ମଜବୁତ ହେବ, ଏ ନେଇ ଏକ ରଣନୀତି ପ୍ରସ୍ତୁତ କରାଯାଉ। ତେଣୁ ଏସସିଓ ବୈଠକ ହେଉ ବା ବ୍ରିକ୍ସ ବୈଠକ ହେଉ, ଭାରତ ପାଇଁ ଏବେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ଯେଉଁ ବିଚିତ୍ର ନୀତି, ଏହାରି ବିରୁଦ୍ଧରେ ବ୍ରିକ୍ସ ଏବଂ ଏସସିଓ ବୈଠକରେ ଭାରତର ଦାବିଦାର ଏବଂ ସକ୍ରିୟତା ଆହୁରି ମଜବୁତ ହେବାର ଆବଶ୍ୟକତା ବର୍ତ୍ତମାନ ପାଇଁ ରହିଛି। ଏକଥା ଆପାତତଃ ଚିନ୍ତା କରାଯାଇପାରେ। ଏଥିରେ କେବଳ ଏଇ ଘଟଣା ନୁହଁ, ଜି-୭ ବୈଠକରେ ଆହୁରି ମଧ୍ୟ ବଡ଼ ବିଚିତ୍ର ଘଟଣା ଘଟି। କାରଣ ଏହି ବୈଠକକୁ ଅଧାରୁ ଡୋନାଲ୍ଡ ଟ୍ରମ୍ପ ଛାଡ଼ି ୱାଶିଂଟନ ଫେରିବା ପରେ ଫ୍ରାନ୍ସର ରାଷ୍ଟ୍ରପତି ଏମାନୁଏଲ ମାକ୍ରୋନ କହିଥିଲେ କି ଡୋନାଲ୍ଡ ଟ୍ରମ୍ପ ବହୁତ ବ୍ୟସ୍ତ ରହୁଛନ୍ତି, ସେ ଆମେରିକା ଫେରିଯିବେ, କାରଣ ତାଙ୍କୁ ଇରାନ ଏବଂ ଇସ୍ରାଏଲ ଯୁଦ୍ଧରେ ସିଜ୍ ଫାୟାର କରାଇବାର ଅଛି ବା ଯୁଦ୍ଧ ବିରାମ ବା ଅସ୍ତ୍ର ବିରାମ କରାଇବାର ଅଛି। ଏ ଯେଉଁ ସିଜ୍ ଫାୟାର ଶବ୍ଦ, ଏହାକୁ ନେଇ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କୁ ଭିନ୍ନ ଭିନ୍ନ ଭାବରେ ସାମାଜିକ ଗଣମାଧ୍ୟମରେ ପରିପ୍ରକାଶ କରାଯାଉଛି। ଯେମିତିକି ଭାରତ ପାକିସ୍ତାନ ମଧ୍ୟରେ ସିଜ୍ ଫାୟାର ଶବ୍ଦ 14 ଥର ଡୋନାଲ୍ଡ ଟ୍ରମ୍ପ ପ୍ରକାଶ କରିଛନ୍ତି, ଯାହାକୁ ଭାରତ ବିରୋଧ ମଧ୍ୟ କରିଛି। ତେବେ ସେ କଥା ଅଲଗା କଥା, କିନ୍ତୁ ଏଇ ସିଜ୍ ଫାୟାର ଶବ୍ଦ ସହ ଡୋନାଲ୍ଡ ଟ୍ରମ୍ପକୁ ଯୋଡ଼ି ଦେଇ ଫ୍ରାନ୍ସର ରାଷ୍ଟ୍ରପତି ମଧ୍ୟ କହିଛନ୍ତି କି ସିଜ୍ ଫାୟାର କରାଇବା ପାଇଁ ସେ ଅଧାରୁ ଉଠି ଯାଉଛନ୍ତି ଏବଂ ଯାହା ଏକ ପ୍ରକାର ସମାଲୋଚନା ବୋଲି ଡୋନାଲ୍ଡ ଟ୍ରମ୍ପକୁ ବାଧିଛି। ତେଣୁ ତତ୍କ୍ଷଣାତ୍ ସେ ନିଜର ସାମାଜିକ ଗଣମାଧ୍ୟମ ଟ୍ରୁଥ୍ ସୋସିଆଲରେ ଲେଖିଲେ କି ସର୍ବଦା ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଭୋକିଲା ଥିବା ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ ଜାଣିଯିବା ଦରକାର ଯେ ସେ କୌଣସି ସିଜ୍ ଫାୟାର ପାଇଁ ଆମେରିକା ଫେରି ଯାଉନାହାନ୍ତି, କାରଣ ସିଜ୍ ଫାୟାର ଲକ୍ଷ୍ୟ ତାଙ୍କର ନୁହଁ ଏବଂ ସିଜ୍ ଫାୟାର ବଦଳରେ ସେ ଏହି ଯୁଦ୍ଧର ଏକ ପରମାନେଣ୍ଟ ପରିସମାପ୍ତି କରିବାକୁ ଯାଉଛନ୍ତି। ଅର୍ଥାତ୍ ସବୁଦିନ ପାଇଁ ଯୁଦ୍ଧ କେମିତି ବନ୍ଦ ହେବ, ଏହି ଘଟଣା ଆମେରିକା ରାଷ୍ଟ୍ରପତି ଘଟାଇବା ପାଇଁ ଜି-୭ ବୈଠକକୁ ଅଧାରୁ ଛାଡ଼ି ଆମେରିକା ଫେରି ଯାଉଛନ୍ତି। ଏବଂ ମୋଟାମୋଟି ଭାବରେ ଏହାକୁ ଆମେ କେମିତି ଧରିବା? ଇରାନରେ କ'ଣ ସତ୍ତା ପରିବର୍ତ୍ତନ ଡୋନାଲ୍ଡ ଟ୍ରମ୍ପ କରାଇବେ କି? ଇରାନର ମୁଖ୍ୟ ଖୋମିନେଇଙ୍କୁ ହତ୍ୟା କରାଯିବାର ଯୋଜନା ବର୍ତ୍ତମାନ ଆଗକୁ ବଢୁଛି କି? ଆଦି ଇତ୍ୟାଦି ଅନେକ ଘଟଣାକୁ ଏହା ସହ ଯୋଡ଼ାଯାଇ ଦେଖାଯାଇପାରେ। ତେଣୁ ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ଜି-୭ ବୈଠକରେ ଯେଉଁଭଳି ମର୍ଯ୍ୟାଦା ରହିଥିଲା, ସମ୍ଭବତଃ ଏହି ମର୍ଯ୍ୟାଦାର ଉପରେ ହାନି ପହଞ୍ଚେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଯଦି ଆମେ ବିଶ୍ୱର ଅର୍ଥନୀତିର ତାଲିକା ଦେଖିବା, ତେବେ ରଷିଆ ରହିଛି 11 ନମ୍ବରରେ, ଯିଏକି ବ୍ରାଜିଲରୁ ତଳେ ରହିଛି। ଯଦି 1ରୁ 9 ପର୍ଯ୍ୟନ୍ତ ଦେଖାଯାଏ, ତାହେଲେ ଜି-୭ ଯଦି ଜି-୯ ହୁଏ, ତାହେଲେ ଏଥିରେ ଭାରତ ଏବଂ ଚାଇନା ରହିବା କଥା। କିନ୍ତୁ ରଷିଆକୁ କେଉଁ ବାଟରେ ଡୋନାଲ୍ଡ ଟ୍ରମ୍ପ ଏଥିରେ ସାମିଲ କରାଇବାକୁ ଚାହୁଁଛନ୍ତି, ତାହା ସବୁଠାରୁ ଏକ ବଡ଼ ପ୍ରଶ୍ନବାଚୀ। ତେବେ ସେ ଯାହା ବି ହେଉ, ସମ୍ଭବତଃ ଆସନ୍ତା ବର୍ଷ ଜି-୭ ବୈଠକର ରୂପରେଖ କ'ଣ ହେବ, ତାହା ଏବେଠୁ ତ କହିବା ମୁସ୍କିଲ। କିନ୍ତୁ ଏହି ବୈଠକକୁ ଏକ ପ୍ରକାର ଉପହସିତ କରିଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।